ପାକିସ୍ତାନରେ ତାଣ୍ଡବ ରଚୁଛି ହାର୍ପି ଡ୍ରୋନ। ଏହି ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନକୁ ଧୂଳି ଚଟାଉଛି ଭାରତ। ଏହି ଡ୍ରୋନ୍ ପାକିସ୍ତାନର ୩ଟି ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରିଛି। ହାର୍ପି ଡ୍ରୋନ ଏକ ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ର ଭାବରେ କାର୍ଯ୍ୟ କରୁଛି। ଅପରେସନ ସିନ୍ଦୁର ପରେ ହତାଶ ହୋଇ ପାଗଳାମି କରୁଥିବା ପାକିସ୍ତାନକୁ ନିଜର ଅସଲ ଚେହେରା ଦେଖାଉଛି। ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକ୍, କିନ୍ତୁ ଭାରତୀୟ ସେନା ଏହାକୁ ବିଫଳ କରିଥିଲା। ଭାରତୀୟ ସେନା ପାକିସ୍ତାନର ୩ଟି ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରିବାରେ ସଫଳ ହୋଇଛି। ପାକିସ୍ତାନୀ HQ-9 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରିବା ପାଇଁ ଭାରତ ଇସ୍ରାଏଲ ହାର୍ପି ଡ୍ରୋନର ବ୍ୟବହାର କରିଛି। ହାର୍ପି ଡ୍ରୋନ ହେଉଛି ଇସ୍ରାଏଲ ନିର୍ମିତ ଏକ ମାନବବିହୀନ ବାୟୁଯାନ, ଯାହାକୁ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ବିକଶିତ କରାଯାଇଛି। ଏହା ଆକାଶରେ ବୁଲୁଥିବା ଏକ ଯୁଦ୍ଧାସ୍ତ୍ର, ଯାହା ମୁଖ୍ୟତଃ ଶତ୍ରୁ ପକ୍ଷର ରାଡାର ସିଷ୍ଟମ ଏବଂ ବାୟୁ ପ୍ରତିରକ୍ଷା ସିଷ୍ଟମକୁ ନଷ୍ଟ କରିବା ପାଇଁ ଡିଜାଇନ କରାଯାଇଛି। ଏହି ଡ୍ରୋନ୍ ନିରୀକ୍ଷଣ ଏବଂ ସଠିକ୍ ଆକ୍ରମଣ ଉଭୟ କରିବାରେ ସକ୍ଷମ। ଏହାକୁ ସାମରିକ କାର୍ଯ୍ୟରେ ଏକ ପ୍ରଭାବଶାଳୀ ଅସ୍ତ୍ର କରିଥାଏ। ହାର୍ପି ଡ୍ରୋନକୁ ଫାୟାର ଆଣ୍ଡ ଫରଗେଟ୍ ମିସାଇଲ ମଧ୍ୟ କୁହାଯାଏ। ହାର୍ପି ଡ୍ରୋନକୁ ଇସ୍ରାଏଲ 1980 ଦଶକରେ ବିକଶିତ କରିଥିଲା। ଏହାକୁ ମୂଳତଃ ଶତ୍ରୁ ରାଡାର ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଟାର୍ଗେଟ କରି ଶତ୍ରୁ ବାୟୁ ପ୍ରତିରକ୍ଷା ମିଶନକୁ ଦମନ କରିବା ପାଇଁ ଡିଜାଇନ କରାଯାଇଥିଲା। ହାର୍ପିର ଏକ ଉନ୍ନତ ସଂସ୍କରଣ ହାରୋପ ପରେ ବିକଶିତ ହୋଇଥିଲା, ଯେଉଁଥିରେ ଅଧିକ ଉନ୍ନତ ସେନ୍ସର ଏବଂ ଦୀର୍ଘ ରେଞ୍ଜ ଥିଲା। ଭାରତ ସମେତ ଅନେକ ଦେଶ ହାରୋପକୁ ଇସ୍ରାଏଲ ନିକଟରୁ କିଣିଛନ୍ତି। ହାର୍ପି ଡ୍ରୋନ ଏକ ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ର ଭାବରେ କାର୍ଯ୍ୟ କରେ। ଏହାର ଲକ୍ଷ୍ୟ କ୍ଷେତ୍ର ଉପରେ ଘୁରି ବୁଲେ ଏବଂ ଚିହ୍ନଟ ହେବା ମାତ୍ରେ ଲକ୍ଷ୍ୟ ଉପରେ ଆକ୍ରମଣ କରେ। ଏହା କେତେ ଶକ୍ତିଶାଳୀ ଏବଂ ଏହା କିପରି ବିନାଶର କାରଣ ବନିଥାଏ ତାହା ଜାଣନ୍ତୁ। ଡିଜାଇନ ଏବଂ ବୈଶିଷ୍ଟ୍ୟ। ଲୋଇଟରିଂ ମ୍ୟୁନିସନ, ଯାହା ସିଧାସଳଖ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ପରେ ନିଜେ ବ୍ଲାଷ୍ଟ ହୋଇଯାଏ। ଏହି ଡ୍ରୋନ୍ ସର୍ବାଧିକ 185 କିମି ବା ଘଣ୍ଟା ପ୍ରତି 115 ମାଇଲ ବେଗରେ ଉଡ଼ିପାରିବ। ଏହି ଡ୍ରୋନ୍ର ବିଭିନ୍ନ ସଂସ୍କରଣ 500ରୁ 1000 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏହି ଡ୍ରୋନ୍ ପ୍ରାୟ 6ରୁ 9 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିପାରେ। ଏହା କିପରି ବିନାଶ ଘଟାଏ? ଏହି ଡ୍ରୋନକୁ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ପ୍ରସ୍ତୁତ କରିଛି। ଏହା ଏକ ସମ୍ପୂର୍ଣ୍ଣ ମାନବବିହୀନ ବାୟୁଯାନ। ହାର୍ପି ଡ୍ରୋନର 9 ଘଣ୍ଟା ଉଡ଼ିବାର କ୍ଷମତା ଅଛି। ଏହାର କାର୍ଯ୍ୟକ୍ଷମ ପରିସର 200 କିଲୋମିଟର। କୌଣସି ବିପଦ ବିଷୟରେ ଚିନ୍ତା ନକରି ଶତ୍ରୁକୁ ଧ୍ୱଂସ କରିବାରେ ସେନାକୁ ସାହାଯ୍ୟ କରେ। ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଡ଼େ, ଶତ୍ରୁ ରାଡାର ସିଗ୍ନାଲଗୁଡ଼ିକୁ ଚିହ୍ନଟ କରେ ଏବଂ ତାପରେ ସ୍ୱୟଂଚାଳିତ ଭାବରେ କିମ୍ବା ଅପରେଟର ନିର୍ଦ୍ଦେଶରେ ଟାର୍ଗେଟ ଉପରେ ଆକ୍ରମଣ କରେ। ଏହି ଡ୍ରୋନ୍ ନିଜ ଲକ୍ଷ୍ୟସ୍ଥଳରେ ପଶିଯାଏ ଏବଂ ନିଜର ବିସ୍ଫୋରକ ଯୁଦ୍ଧାସ୍ତ୍ର ସହିତ ନିଜକୁ ଧ୍ୱଂସ କରିଦିଏ, ଯାହାଫଳରେ ଲକ୍ଷ୍ୟସ୍ଥଳକୁ ବହୁ ପରିମାଣର କ୍ଷତି ପହଞ୍ଚେ। କାହିଁକି ଏହି ଡ୍ରୋନ୍ ଏତେ ଶକ୍ତିଶାଳୀ? ଏଥିରେ ଇଲେକ୍ଟ୍ରୋ ଅପ୍ଟିକାଲ, ଇନଫ୍ରାରେଡ୍ ଏବଂ ଆଗକୁ ଦେଖାଯାଉଥିବା ଇନଫ୍ରାରେଡ୍ ସେନ୍ସର ଲଗାଯାଇଛି। ଏହା ବ୍ୟତୀତ ରଙ୍ଗୀନ ସିସିଡି କ୍ୟାମେରା ଏବଂ ଆଣ୍ଟି ରାଡାର ହୋମିଂ ବୈଶିଷ୍ଟ୍ୟଗୁଡ଼ିକ ଏହାକୁ ଲକ୍ଷ୍ୟସ୍ଥଳ ଖୋଜିବା ଏବଂ ନିଶ୍ଚିତ କରିବାରେ ସାହାଯ୍ୟ କରେ। ଏହାକୁ କିପରି ଉତ୍କ୍ଷେପଣ କରାଯାଏ? ହାର୍ପି ଡ୍ରୋନ୍ 23 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ଭାର ବହନ କରିପାରିବ। ଏହାକୁ ଏକ ସିଲ୍ କରାଯାଇଥିବା କ୍ୟାନିଷ୍ଟରରୁ ଉନ୍ମୋଚନ କରାଯାଏ, ଯାହା ଏହାକୁ ନିୟୋଜିତ କରିବା ସହଜ କରିଥାଏ। ବିଶେଷ କଥା ହେଉଛି, ଏହା ଉପରେ ନଜର ରଖିବା ସହଜ। ଏହି ଡ୍ରୋନ୍ଗୁଡ଼ିକ 32 କିଲୋଗ୍ରାମ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ବହନ କରି ଉଡ଼ିପାରିବେ। ଆକ୍ରମଣ ହେଲେ ଏହାକୁ ନିରୀକ୍ଷଣ ମୋଡରୁ ଆକ୍ରମଣ ମୋଡକୁ ସ୍ଥାନାନ୍ତର କରିବା କଷ୍ଟକର ନୁହେଁ। Bureau report, Nandighosh digital.